Friends, welcome back to my new vlog. Good evening. ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଏବେ ସନ୍ଧ୍ୟା 5ଟା 45 ହେଲାଣି। ତ ମୁଁ ଯେଉଁ ବରକୋଳି କୁଢ଼େଇକି ଶୁଖେଇଥିଲି, ସେଗୁଡ଼ାର ଆଚାର ବନଉଛି। ତା'ର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି କହିଥିଲି। ତ ସେତେବେଳୁ କରେଣ୍ଟ ନଥିଲା, ମୁଁ କିଛି ଷ୍ଟାର୍ଟ କରିଦେଇଛି ତା'ର ପ୍ରୋସେସ୍। ଆଉ ବାକି ଯାହା ରହିଛି, ଏବେ କରେଣ୍ଟ ଆସିଲା, ତା ମୁଁ ଦେଖେଇବି ଆପଣମାନଙ୍କ। ଆଚାର ପ୍ରସ୍ତୁତି କେତେ ବାଟ ଗଲା, ଚାଲନ୍ତୁ ମୁଁ ଦେଖାଉଛି। ଆଉ କରେଣ୍ଟ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ବାକି ଯେତିକି ପ୍ରୋସେସ୍ ରହିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ କରେଣ୍ଟ ଆସିଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇସାରିଲାଣି। ଆଉ ଯାହା ହଉ, ଯେତିକି ଯାଇଛି ଯାଇଛି, ବାକି ଯାହା ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି ଲଙ୍କାକୁ ମୁଁ ଖରାରେ ଶୁଖେଇବା ପାଇଁ ଦେଇ ଦେଇଥିଲି, ତ ସେଗୁଡ଼ା ଶୁଖିଯାଇଛି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି ଲଙ୍କାଗୁଣ୍ଡ। ଆଉ ଏଗୁଡ଼ା ହେଉଛି ଫୁଟଣ, ସୋରିଷ, ଜିରା ଆଉ ପାନମହୁରି ଆଉ ମେଥି ସବୁ ମିକ୍ସ ହେଇକି ଫୁଟଣ ଯେଉଁ ଥାଏ। ଆଉ ଏଗୁଡ଼ା ହେଉଛି କୋଳି। ଦେଖନ୍ତୁ, ଟିକେ ଅଧିକା ଶୁଖିଗଲା। ଆମେ ସେପଟେ ଚାଲି ଯାଇଥିଲୁ ଟିକେ କାମରେ, ତ ଟିକେ ଅଧିକା ଶୁଖିଗଲାନି, ତଥାପି ଠିକ୍ଠାକ୍ ଅଛି। ଆଉ ତାକୁ ମୁଁ ଲୁଣ ଗୋଳେଇ କାଲିଠୁ ରଖିଦେଇଥିଲି। ଦେଖନ୍ତୁ, ତାର ଭେଙ୍କି ତକ ସବୁ ଖୋଲି ଦେଇଛି ଆଉ ତାକୁ ଏମିତି ଫଟେଇ ଦେଇଛି। ଆଉ ଫଟେଇ ଦେଲେ କ'ଣ ହୁଏ ନା, ମସଲା ସବୁ ଭିତରକୁ ପଶେ, ତେଲ, ମସଲା, ମିଠା, ତ ସେଥିପାଇଁ ଟିକେ ଭଲ ଲାଗେ ଆଚାର। ସେଥିପାଇଁ ମୁଁ ସବୁ କୋଳିକୁ ଫଟେଇ ଦେଇଛି, ଦେଖନ୍ତୁ। ଆଉ ଏଗୁଡ଼ା ହେଉଛି ତେନ୍ତୁଳି। ତେନ୍ତୁଳିକୁ ଗରମ ପାଣିରେ ଭିଜେଇକି ରଖିଦେଇଛି। ତେନ୍ତୁଳିର ମଡ଼ ଟିକେ ପକେଇବି, ହେଲେ ଆଚାର ଭଲ ହୁଏ। ଏପଟେ ଦେଖନ୍ତୁ, ମୁଁ ଅଳ୍ପ ସୋରିଷ ତେଲକୁ ତା ସେ ଗରମ କରିନେଇଛି, ସେଥିରେ ହିଙ୍ଗୁ ଦେଇଦେଇଛି। ହିଙ୍ଗୁ ଦେଲେ ଆଚାର ବେଶୀ ଦିନ ଯାଏ ଭଲ ରୁହେ, ଖରାପ ହୁଏ ନାହିଁ। ଆଉ ଆଚାର ହେଇସାରିଲା ପରେ ପରେ ତେଲକୁ ଗରମ କରିକି ଦିଆହେବ। ଏବେ ଖାଲି ଅଳ୍ପ ତାକୁ ଠିକ୍ରେ ଗୋଳେଇ ହେବା ପାଇଁ ଦେଉଛି ମୁଁ। ଆଉ ଏଠି କିଛି ଅଧା ଭାଜା ଫୁଟଣ, କାରଣ ଗୋଟା ଫୁଟଣ କିଛି ମିଶାଇଲେ ସେଗୁଡ଼ା ଭଲ ଲାଗେ ଟିକେ, ଆଉ ସବୁ ପେଷ୍ଟ ହେଇଗଲେ ଭଲ ଲାଗେ ନାହିଁ ଆଉ ଏପଟେ କରେଇରେ ଗୁଡ଼ ଦେଇଦେଇଛି। ତ ଏବେ ଗ୍ୟାସ୍ ଅଫ୍ ଅଛି, ମୁଁ ଗ୍ୟାସ୍ ଅନ୍ କରିଦିଏ। ଗୁଡ଼ ହେଇଗଲା ପରେ ସେଥିରେ ତେନ୍ତୁଳି ମଡ଼କୁ ଦେଇ ତାପରେ କୋଳିକୁ ଦେବି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଲି। ତ ଗୁଡ଼କୁ କିଛି ସମୟ ଏମିତି ଗରମ କରିବା। ଘରେ ଏକା ହିଁ ଅଛି, ଫୋନ୍ ଧରିଦେବା ପାଇଁ ବି କେହି ନାହାନ୍ତି। ତ ମୁଁ ଏକା ଯେତିକି ପାରିବି ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଟିକେ ମିଠା ଆଚାର ଭଲ ଲାଗେ, ତ ସେଥିପାଇଁ। ଗୁଡ଼ ଫୁଟିଗଲେ ମୁଁ ଗ୍ୟାସ୍ର ଫ୍ଲେମ୍ କମ୍ କରିଦିଏ, ନହେଲେ ଗୁଡ଼ ତଳେ ଲାଗିଯିବ। ଦେଖନ୍ତୁ, ମୁଁ ପାଣି ନେଇ ଆସିଛି, ଟେଷ୍ଟ କରିବା ଗୁଡ଼ ହେଲା କି ନାହିଁ। ଯେମିତି ଗୁଡ଼ ଆରିସା ପିଠାରେ କଲାବେଳେ କରାଯାଏ। ଦେଖନ୍ତୁ, ମୁଁ ତେନ୍ତୁଳିକୁ ବି ଦେଇଦେଇଛି। ଦେଖନ୍ତୁ, ଗୁଡ଼ ହେଇଗଲା। ଏବେ ମୁଁ ତାକୁ ଓହ୍ଲେଇ ନେବି। ଆଉ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବି, ତାପରେ କୋଳି ତକ ଦେଇ ଗୋଳେଇବି। ଦେଖନ୍ତୁ, ଓହ୍ଲେଇ ଦେଇଛି। ଏବେ ଅଳ୍ପ ଅଳ୍ପ ଦେଇ ଗୋଳେଇବି। ତ ଗୋଳେଇଲା ବେଳେ ବୋଧେ ମୁଁ ଦେଖେଇ ପାରିବିନି, କାରଣ ଫୋନ୍ ଧରିବି ନା କଢ଼ା ଧରି ଗୋଳେଇବି। ତ ଗୋଳେଇ ସାରେ ମୁଁ ତାପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ସୁନ୍ଦର ଭାବରେ ଗୋଳେଇ ନେଇଛି ସବୁତକ ମସଲା ଆଉ ଯେଉଁ ଗରମ କରାଥିବା ତେଲ, ସବୁତକ ସୁନ୍ଦର ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ସୁନ୍ଦର ତ ଦେଖାଯାଉଛି, ଟେଷ୍ଟ କଲେ ଜଣାପଡ଼ିବ ଭଲ ହେଇଛି କି ନାହିଁ। ଏବେ ତାକୁ ଟିକେ ଥଣ୍ଡା ହେଲା ପରେ ଜାର୍ରେ ପୂରେଇବେ ଆଉ ତାକୁ ଖରାରେ 4-5 ଦିନ ପର୍ଯ୍ୟନ୍ତ ଦେବା ପାଇଁ ପଡ଼ିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲ୍ ଦେବସ୍ମିତା କ୍ରିଏସନ୍କୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ।